ଗାଇସ୍, ରାତିର ଓକେ, ମାନେ 10ଟା 11ଟା ହେଲାଣି। ଦେଖନ୍ତୁ କ'ଣ ହେଇଛି ଆମ ଗାଁରେ। ଭାଇ ବନ୍ଧରେ ଭାଇ ପୁରା ଆମର ଗାଡ଼ି ଭାଇ ନୋଟ୍ କରୁଛି ଗୋଟେ। ଗାଇସ୍ ସାର୍, ଆମ ଗାଁର ରୋଡ଼ ଦେଖ, କେତେ ବର୍ଷ ପୁରୁଣା ରୋଡ଼। ଗାଇସ୍ ସାର୍, ଦେଖନ୍ତୁ, ଫାଷ୍ଟ ପ୍ରୋସେସିଂ ଚାଲିଛି, ଜେସିବି ଧରିକିରି ଟାଣା ହବ। ଯଦି ନ ହବ ପୁଣି ଥରେ କ୍ରେନ୍ ଧରା ନାଇଁ କି। ଭାଇ ଭଲ ହେଇଯ, ପଡ଼ିବ ଆଉଥରେ। ଏ ବର୍ଷ ଭାଗ୍ୟ ଆଉଥରେ ସାଥ ଦଉନି, ଅସୁବିଧା। ଭଲେଇ ନିଅ, ଭଲେଇ ନିଅ ବାପା, ସେତିକି ଅଛି, ଆଉଥରେ ପଡ଼ିଗଲେ ଅସୁବିଧା। ଚାଲୁ ଚାଲୁ ରେ ଭାଇ, ଚାଲୁ। ସାର୍, ଲୋକକୁ ଦେଖନ୍ତୁ। ଆଇ ଯାଉ କେତେ ଲୋକ ସୁଜି ଲାଇଟ୍ଟା ଲଗା ଦୁଶୁନି, କଳା କଳା ଦୁଶୁଛି। କାଲି ସକାଳୁ ଭଲ ଲାଗିବ। ଗାଈ ସାର୍, ରାତିର ଓକେ, ମାନେ 10ଟା 11ଟା ହେଲାଣି। ଦେଖନ୍ତୁ କ'ଣ ହେଇଛି ଆମ ଗାଁରେ। କିଛି ଦୁଶୁନଥିବ ସାଇଜରେ ଓକେ। ତ ଭାଇ ବନ୍ଧରେ ଭାଇ ପୁରା ଆମର ଗାଡ଼ି ଭାଇ ନୋଟ୍ ପଡ଼ୁଛି ଗୋଟେ ଟାଟାର ଗୋଟେ। ଭାଇ ଗୋଟେ ଆବାଜଟା ଆପଣ ଶୁଗା ହଉଛି, ଦେଖ ଭାଇ, ଅଏଲଟା ଲିକ୍ ହେଇଛି। ଦେଖ କେମିତି ଅବସ୍ଥା ହେଇଛି ଭାଇ ଗାଡ଼ିର, ଦେଖ ରୋଡ଼ର ଅବସ୍ଥା ଭାଇ ଦେଖ। Hey guys, good morning, welcome to my new vlog. Because ଏବେ ଭାଇ ଟାଇମ୍ ହେଲାଣି ମାନେ ଘଣ୍ଟେ। ଆମେ ଏବେ ଗୁଡ୍ ମର୍ଣ୍ଣିଂ କହିବନି, ଏବେ ଆପଣ ଗୁଡ୍ ଆଫ୍ଟରନୁନ୍ ଯାହା ବି ଭାବନ୍ତୁ ହେଲେ ସେଇଟା କିଛି ନାହିଁ। ଆପଣ କାଲି ରାତିରେ ବୋଧେ ଭିଡ଼ିଓଟା ମୁଁ ଦେଖେଇଲି। ତ ଭାଇ ଏମିତି ଗୋଟେ ବହୁତ ବଡ଼ ଆମ ଗାଁରେ ପ୍ରଥମ ଥର ଗୋଟେ ଇନସିଡେଣ୍ଟ ହେଇଛି। ସେ ଟ୍ରକ୍ ଭାଇ ଆମ ଗାଁ ବନ୍ଧରୁ ଓଲଟି ପଡ଼ିଛି। ତ ଆପଣ ଆଜି ଦେଖେଇବି କ'ଣ କ'ଣ ହେଉଛି। ବାକି କାଲି ରାତିରେ ଭାଇ ବହୁତ ଲୋକ ଆସିଥିଲେ ଆଉ ସେ ଡ୍ରାଇଭର ମଧ୍ୟ ଏତେ କିଛି ମାଡ଼ ହେଇନି। ଆପଣ ଯାଇ ଦେଖିବେ। ସେ ଶୁଭ ବର୍ତ୍ତମାନ କ୍ୟାମେରା କରୁଛି। ଆଉ କ'ଣ ସେ ଭାଇ ଶୋଇପଡ଼ିଥିଲା। ମୋତେ କାଲି ମୁଁ ରାତିରେ 10ଟା 11ଟା ହେଇଛି, ମୁଁ ଶୋଇଛି, ମୋତେ ମେସେଜ୍ ଆଇଲାଣି, ଭାଇ ଜଲ୍ଦି ଆସ ଭିଡ଼ିଓ କରିବା, ଗୋଟେ ଟ୍ରକ୍ ନୋଟି ପଡ଼ିଛି। ତ ସେମିତି କିଛି କଥା। ବାକି ଚାଲନ୍ତୁ କ'ଣ କ'ଣ ହେଉଛି ଆପଣ ରୋଡ଼ରେ କି ମାନେ କ'ଣ ଭାଙ୍ଗା ଭାଙ୍ଗି ହେଇଛି ନା କ'ଣ ହେଇଛି ଆପଣ ସବୁ ଦେଖିବି। ବାକି ଏଟା ଆମର କ୍ରେନ୍ ମଧ୍ୟ ଆସିବ ଟେକିବା ପାଇଁ। କାଲି ଲୋକ ଭାଇ ବେଶୀ ଗହଳି ଥିଲେ, ତେଣୁକରି ଭାଇ ଆଉ କାଲି ରାତିରେ ମଧ୍ୟ ଭାଇ 11ଟା 12ଟା ହେଲାଣି ହେଲା। ତ ତେଣୁକରି ମୋତେ ଭିଡ଼ିଓ ବନେଇବା ଇଚ୍ଛା ହେଲାନି, ଜଷ୍ଟ ତାର ଟିକେ ଟିକେ କ୍ଲିପ୍ ରଖିଥିଲି, ଦେଖିଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଜଲ୍ଦି ଆସ। ଏବେ ତ ଭାଇ ଲୋକ ଗହଳି ନାହାନ୍ତି। ତାପରେ ଭାଇ ଆଉ ଥରେ ଘଣ୍ଟେ ହେଲାଣି ପରେ ଟାଇମ୍ ଭାଇ, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ କ୍ରେନ୍ ଆସିବ। କ'ଣ କ'ଣ ହେଉଛି ଆପଣ ସବୁ ଦେଖିବେ।
ନଣ୍ଡା ମୁଣ୍ଡିଆ।
ସେ ଭିଡ଼ିଓଟା ତ ଦେଖିନଥିବେ, ଦେଖିଦେବେ।
ବାପୁନେ କି ନଣ୍ଡା ତମେ ଦେଖିନ, ଦେଖିଦେବେ ହେଲେ। ଗାଇସ୍, ଏମିତି କିଛି ଭ୍ୟୁଜ୍ ଅଛି ଆମର।
ଗାଇସ୍, ଦେଖନ୍ତୁ କେମିତି ଟ୍ରକ୍ କି ଟ୍ରକ୍ ଜାଣିଛ?
ଡମ୍ପର।
ଟାଟାର।
ଟାଟା। ରତନ ଟାଟା ଗଲୁ ତମେ ଟ୍ରକରେ ପଳେଇଥିଲେ।
ଗାଇସ୍, ଏଠି ଦେଖିପାରୁଥିବେ, ଦେଖନ୍ତୁ ଜେସିବି ଆଇଛି ଗୋଟେ ନାଇଁ, ଆହୁରି ଦୁଇ ତିନିଟା ଜେସିବି ଆସିବ, ଆଉ ଗୋଟେ କ୍ରେନ୍ ମଧ୍ୟ ଆସିବ। ତ ଆପଣ ଆଗକୁ ଆଗକୁ କ'ଣ ଦେଖିବେ। ଆଉ ବାକି ଆମେ ଆସୁ ବର୍ତ୍ତମାନ ଚିଚି କରିବାକୁ। ବାପା, କାଲି ଏ ଗାଡ଼ି କ'ଣ ଚଲେଇ ଚଲେଇ ନଉଠି ନା ଠିଆ ହେଇ ନଉଠି ପଡୁଛି?
ଠିଆ ହେଇ ନଉଛି କହୁଛି, ମୁଁ ଦେଖିନି।
ଆମେ ତ କାଲି ଏକ
ସେ ନାଇଁରେ।
ହଁ।
ଗାଡ଼ି ଠିଆ ହେଲା, ମାଲିକ ନାଇଁ ତାର।
ଡ୍ରାଇଭର ସେ ଗାଡ଼ି ଭିତରେ ଥିଲା ନା?
ଗାଡ଼ି ତ
ବାହାରିଲା।
ସେଇଟା ଡର।
ବାହୁବଲି ଷ୍ଟାଇଲ ବାହାରିଲା।
ହେଲପର ବାହାରି ପଡ଼ିଥିଲା।
ହେଲ୍ପର ମାଡ଼ ହେଇଛି, ହେଲ୍ପର ବାହାରି, ହେଲ୍ପର ମାଡ଼ ହେଇଛି ଟିକେ।
ନା, ସେ
ମୁଁ କଣ ହେଇଛି ଜାଣିଛୁ? ମୁଁ କହିଲି ଗାଡ଼ି ଚାଲିଥିବ, ମୁଁ ପଡ଼ିଯାଇଛି ବୋଧେ।
ନାଇଁ।
ଗାଡ଼ି ଠିଆ କଲା, ଗାଡ଼ି ମାଲିକ ଗଲା, ଦେଖିଲା, ଦେଖିଲା ଠିଆ କରିଛି, ପଳେଇଲା।
ଗାଡ଼ିର ଭାରରେ ସେ ରୋଡ ଧସିକି ପଳେଇଛି ହେଲା ରେ, ସିନା ହେଇଛି ଆଉ।
ସେ ଡ୍ରାଇଭର ପଡ଼ିଲା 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 ପଡ଼ିଲା।
ତ ଭାଇ ଦେଖ, ମୁଁ ଜୁମ୍ କରି ଦେଖି ଦେଖନ୍ତୁ ଭାଇ, କେତେ ବାଲି ପୁରା ରଖା ହେଇଥିଲା ଭାଇ, ପୁରା ଫୁଲ୍ ପୁରା ଲୋଡେଡ୍ ହେଇଥିଲା, ପୁରା ଲୋଡେଡ୍ ଭାଇ, ପୁରା ଫୁଲ୍ ବାଲି ହେଲା, ଆଉ କିଛି ନାହିଁ। ସେଇ ଗାଡ଼ିଟା ତାଙ୍କର ସେ ଘର ବନେଇବାକୁ ବାଲି ଆଣା ହେଇଥିଲା, ତାଙ୍କର ସେ ଭାଇ ଘର ବନେଇବାକୁ ବାଲି ଆଣା ହେଇଥିଲା, କିନ୍ତୁ କ'ଣ କରିବା।
60 70 ଘର ଲାଇଟ୍ ଅନ୍ଧାର ଆସିକି ଗଙ୍ଗା ହେଲେ ସର୍ଭିସ 11 କେବି ତାର ଆମ ଗାଁରେ 11 କେବି ତାର ପାଖରେ ଅଛି।
ଗାଇସ୍ ସାର୍, ରୋଡ଼ ଆମର ଦେଖ ଜେସିବି ଆଇଲା ବର୍ତ୍ତମାନ ଟ୍ରକ୍ କାଟିବା ପାଇଁ। କୋଉଠି ଏ ଘର ଭାଇ ଦେଖ ପୁରା ବନେଇବାକୁ ଆସିଥିଲା ହେଲା, ସେ ବାଲି ଫାଲି ଲୋଡେଡ୍ କରିଥିଲା, କିନ୍ତୁ ଭାଇ ଗାଡ଼ିର ପୁରା ହାଲତ ଦେଖ କେମିତି। ଏଇଟା ଭାଇ ବହୁତ ପୁରୁଣା ରୋଡଟା, ତେଣୁକରି ନେଇଥିଲା।
ତାଙ୍କ ଡ୍ରାଇଭର ଚଲାଉଛି ଗାଡ଼ି।
ଏ ଭାଇଟା ଆଜ୍ଞା ଗୋଟେ ଭାଇ ଦେଖ ଭାଇ, ଭଲ ହେଇଛ, ପଡ଼ିବ ଆଉଥରେ।
ହଁ।
ଏ ବର୍ଷ ଭାଗ୍ୟ ଆଉଥରେ ସାଥ ଦଉନି, ଅସୁବିଧା ଆଉଥରେ। ତ ଭାଇ ଦେଖ, ଆମର ବର୍ତ୍ତମାନ ଜେସିବି ଆସି କ୍ରେନ୍ ଆସିବ ପରା ଭାଇ। ହଁ, କ୍ରେନ୍ ରୋଡ ଦେଖ ଭାଇ, ଧର ଧର ଧର, ମୁଁ ଟିକେ କହି। ଗାଇ ସାର୍, ରୋଡ ବର୍ତ୍ତମାନ ମଧ୍ୟ ସେମିତି କିଛି କହିବେନି, ରୋଡ ମଧ୍ୟ ଏକ୍ସପାୟାର ଗଲାଣି ହେଲା। ରୋଡ ମାନେ ପ୍ରାୟତଃ 30-40 ବର୍ଷ ହେଇଥିବ, ତେଣୁକରି ଭାଇ ଧସିଗଲା ଆଉ।
ଏବେ
ଲୁହା ଚେନ୍ରେ ବର୍ତ୍ତମାନ ଭିଡ଼ା।
ହରି ଭାଇ ମତେ ଲାଗୁଛି ଅସୁବିଧା ହେଲେ।
ଗୋଟେ ଷ୍ଟେପ୍ ୟୁଜ୍ କରାହଉଛି। ଶୁଭ ବାହାରି ପଡ଼ିବ ନା କ୍ରେନ୍ ଆଣିବାକୁ ପଡ଼ିବ? କ୍ରେନ୍ ଆଣିବ। ଗୋଟେ ତ ପୁରା ଲୁହାର ପୁରା ରସି ଲଗା ହେଲାଣି, ଆଉ ବାହାରି ନାହିଁ। ତ ଭାଇ ଦେଖ, ଏଇଠି ବର୍ତ୍ତମାନ ଭାଇ ଯାଇଛନ୍ତି। ଏ ଭାଇ ଡ୍ରାଇଭରଟା ଆଇଥିଲା ନା?
ଡ୍ରାଇଭର ଆଙ୍କା ଜେସି ଚଲାଉଥିଲେ।
ଆଙ୍କା ଭାଇ ଜେସିବି ଚଲାଉଛନ୍ତି, ଆଙ୍କା ଭାଇ ଟ୍ରକ୍ ଚଲାଉଥିଲେ ହେଲା। ଆଙ୍କର ଭାଇ ଭଲ ଭାଗ୍ୟ ବଞ୍ଚି ଯାଇଛି। ବାନ୍ଧା ହଉଛି ଏଇଟା, ବାନ୍ଧିକିରି ସେଠି ଧରା, ତାପରେ ଝିକା ହବ, ଘୁସ୍ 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 ଘୁସ୍।
ଭାଇ ଭଲ କିଛି ମାଡ଼ ହେଇନାହିଁ ରେ ମଞ୍ଚ।
କିଛି ହେଇନି।
ବର୍ତ୍ତମାନ ରୁଦ୍ର ଭାଇ ଶୋଇରୁ ଉଠୁଛନ୍ତି। ତୁ ତ ଶୋଇରୁ ଉଠି ଯା ସେଟା।
ହଁ।
ବ୍ଲକର ନାଇଁ, ବ୍ଲଗ୍ସ କହ।
ହଁ, ବାପୁନା ବ୍ଲକର।
ଆଉ ପଛକୁ ଯାଉନି। ହଁ କହ, ଉଠୋଡ଼ ଉଠୋଡ଼।
କଣ ଭିଡ଼ିଓ ପଳେଇ ଏଠି
ସେ ଭାଇଟା ମାରିଲା, ସେ ଭାଇଟା ଚଲଉଥିଲେ ନାଇଁ କି?
କାହିଁ କରୁଥିଲେ?
ଚୁଡ଼ି ନାହିଁ, ଡବଲ କର। ୱାସର ଦରକାର।
ୱାସର ଦରକାର କି ନାଞ୍ଚ ନଟ ହିସାବରେ ୱାସର ନା ଚେନ୍ ନଗେଇବା।
ସେ ଲଡ ଆଉ ବାହାରିବନି ଦେଖିବେ।
ତୁ ଟାଇଟ୍ ମାରୁନୁ, ହବ।
ଦରକାର ନାହିଁ, ଥାଉ।
କିଛି ଘଷିବନି। ଆରେ ଏଇଟା ଟାଇଟ୍ ନଉନି ହେଲେ ପୁରା।
ୱାସର ଜାଣିଲନି।
ୱାସର କଣ କରିବ? ୱାସର ଦିପଟ ପକେଇବନି, ଗଳି ପଡ଼ିବ।
ଅଧାରେ ପଡୁଛି।
ଗାଇ ସାର୍ ଦେଖନ୍ତୁ, ଫାଷ୍ଟ ପ୍ରୋସେସିଂ ଚାଲିଛି। ଜେସିବି ଧରିକିରି ଟାଣା ହବ, ଯଦି ନ ହବ ପୁଣି ଥରେ କ୍ରେନ୍ ଧରା ହବ ନାଇଁ କି? ହବ କି ରୁଦ୍ର? କ୍ରେନ୍ ଦରକାର ନା ଗୋଟେ ଜେସିବିରେ ହେଇଯିବ କହ। ହଁ, ଯା ଯା, ଧରି ଆଉ ଯା,
ହଁ, ସେଇଟା ବେଣ୍ଡ ହେଇଯିବ।
ଦେଖିବା କ'ଣ ହଉଛି। ଗାଇ ସାର୍, ଏପଟେ ଆମର ଇଲେକ୍ଟ୍ରିକ୍ ବାଲା ହେଲେଣି, କ'ଣ କରେଣ୍ଟ ପୋଲ କାଟିବାକୁ।
ଗୋଟେ ପୋଲ ଉଠେ।
ଏଇ ସାଇଡ୍ ଦେଖ, ମିଡ଼ିଆ ବାଲା ଭାଇ, ଦେଖ କେତେ ଲୋକ ଗହଳି ହେଲେଣି। ଗଣିତ ଶୁଭ, କେତେ ଲୋକ ଗହଳି ହେଲେଣି କହ।
ଗଣିତ ହବ କେମିତି ଆଉ ମୁଁ ଯାଇକି ହାତରେ ମାରି ଟିକେ।
ଖାଲି ଯିବ କି ନାହିଁ ଦେଖିବା କଥା। ଏପଟ ଯାଉନ ହେ, ସିଆଡ଼ୁ କୁଆଡ଼େ ଯାଉଛ? ଏପଟ ଆଡ଼ୁ ତ ସକାଳୁ।
ଯଦି ମାଛ ମୋର ତାଙ୍କ କହୁଛି।
ହଉ, ମାଛ ସବୁ ଦିଆ ହେଇଯିବ, କ'ଣ ଅଛି, ମାଛ ନେଇଯାଅ।
ଡ୍ରାଇଭର ଭାଇ।
ଆମେ ଗାଡି ଧରି
ଏ ଭିତରେ ଦୁଇଟା ଆଇଫୋନ୍ ଗୋଟେ ପଡ଼ିଛି, ଗୋଟେ ସାମସଙ୍ଗ ପଡ଼ିଛି, ଆଣିଦୁ। ତୋତେ କାଲି ରାତିରେ ଫୋନ୍ କରି କହିଥିଲି ଆଣିଦେ ଚୋରି, ତୋର ଗୋଟେ ମୋର ଗୋଟେ, ଆଉ ତୋର ସାମସଙ୍ଗ ମୋର ଆଇଫୋନ୍ ହେଇଥାନ୍ତା। ଏବେ ମାତ୍ର ଭିଡ଼ିଓ କ୍ଲିୟର ଦଉଛି ରେ ସତରେ।
ହୁଁ।
ଯାଏ ତୁ କହନା ଭାଇ ମୋ
ଗାଇ ସାର୍, ଏରାଉଣ୍ଡ ଆମର ଏ ଯୋଉ ରୋଡକୁ ପ୍ରାୟତଃ ସେ ବାପା କହିଲେ 35ରୁ 40 ବର୍ଷ ହେଲାଣି। ଓକେ, 45 ବର୍ଷ ଆପଣ ଧରି ନିଅନ୍ତୁ। ତ ଭାଇ ଟ୍ରକ୍ ନଉଠି ପଡ଼ିଛି।
ହଁ।
ସେ ଗାଡ଼ିର ତାଙ୍କର ଭାଇ ଘର ବନେଇବା ଆଣିଥିଲେ ବାଲି, ସେ ବାଲି ମଧ୍ୟ ପୁରା ନାହିଁ, ଆଉ କିଛି ଲସ୍।
ନା ଦି ପାଣି ଦି ଦେଖି ବାଲ ଦେଖି ଦେଖେଇବନି।
ଚାଲ ଚାଲ ଚାଲ, ଯାଇ ଦେଖିବା।
ବାପୁନା 30-40 ବର୍ଷ ହେଲା ଟ୍ରକଟା ଲେଉଟି ପଡିଛି, ରୋଡଟା ବନା, ରୋଡଟା ଏତେ ଅଛି।
ଆମର ହେଇନି ଆଇନାହାନ୍ତି ଗାଡ଼ି ଆସିନି ଆଜି। କ'ଣ ଲୋକ ଯାଇଛନ୍ତି ବର୍ତ୍ତମାନ।
ଆପଣ ଗାଡ଼ିଟା ଷ୍ଟାର୍ଟ କଲେ କି ନା? ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ କି ସିଆଡ଼େ? ସେ ସେକେଣ୍ଡ ଯୋଉ ଚାବି ଲାଗେ, ପାଣି ପୁରା ବୁଡ଼ି ଦେଇଛି ଫେରେ। ଦୋକାନ ଚାବି ଲାଗିବ, ପାଣି ପୁରା ଫୁଲ ହେଇଛି। ହାତ ମାରିକି ମାଲ।
ମୋବାଇଲ କାଲି କାଢ଼ିବ ନଥିବ ହେଇଗଲେ।
ମୋବାଇଲ ଥିବରେ କିଏ ଯାଏ।
ଆମେ ମୋବାଇଲ ଜାଣିନଥିବ।
ସାମସଙ୍ଗ।
ଏଇ ସରି।
ସ୍କୁଲ ଠକିରି କଣ ହେଇଛ ରେ? ଗାଇ ସାର୍, ଆମ ଗାଁ ରୋଡ ଦେଖ, କେତେ ବର୍ଷ ପୁରୁଣା ରୋଡ। ଆଉ ଭାଇ ଟାଟା ଟ୍ରକ୍ ତ ଭାଇ ନିଶ୍ଚୟ ପଡ଼ିବ ଏକା। 25-30 ବର୍ଷ ରୋଡ ହେଲାଣି। ଆଉ ଭାଇ ମୋବାଇଲ ପଡ଼ିଯାଇଛି, ମୋବାଇଲ ଖୋଜିବାରେ ବ୍ୟସ୍ତ। ଦେଖିପାରୁଥିବେ ଭାଇ, ଯେତିକି ସବୁ ବଳକା ବାଲି ଆଉ ସବୁ ସେ ବାପା ନା ଅଜା ନା ଯିଏ ହେଉଛନ୍ତି କାଢୁଛନ୍ତି। ତାପରେ ବାଲି ପୁରା ପୁରା ହଁ, ଯିଏ ହଉଛୁ ଗାଡ଼ି ଭାଇ ପୁରା ଗାଡ଼ି କହୁଛି, ବାଲି ଭାଇ ପୁରା ଫୁଲ କାଢିଲା ପରେ ଯାଇକି ଗାଡ଼ି ଟେକା ହବ।
ତାଙ୍କ ଭେଣ୍ଡି ଲୋକଟା।
ଯେ ଲାଗୁନି ମତେ ଉଠିଗଲି ଗାଡ଼ି। ଗାଇ ସାର୍, ଏ ଘରଟା ଦେଖନ୍ତୁ, ଏ ଘର ବନେଇବାକୁ ସବୁ ଇଟା ଫିଟା ବାଲି ଫାଲି ଆଣା ହେଲା, କିନ୍ତୁ କାଲିର ସେମିତି କିଛି ଇନସିଡେଣ୍ଟ ହେଇଯାଇଛି। ହଁ ନାଇଁ କହ।
ସିଆଡ଼େ ସିଆଡ଼େ ଆଡ଼େ
ମୋର ଦେଖା, ମୋର ଦେଖା, ମୁଁ ମେନ୍ ଲୋକ।
हो गया, हो जाएगा ना वीडियो। ना ये गाड़ी का रहा।
ତମ ଗାଡ଼ିଟା ନାଇଁ।
ବାପୁନା ଏବେ ଆସୁଛନ୍ତି ମେହନତ କରିକିରି, ୱାରିଟାକୁ ତଳେ ପକେଇକିରି ଇଞ୍ଜିନିୟର ଗୋଟେ ହେବେ, ଇଲେକ୍ଟ୍ରିସିଆନ ଗୋଟେ ହେବେ।
ରୁଦ୍ର କହ, କରେଣ୍ଟ କମି କାଟା ହଉଛି କହ। ନାଇଁ ରେ, କହ, କରେଣ୍ଟ କମି କାଟା ହଉଛି କହ।
ଆମର ଏବେ ତା ଟ୍ରକଟା କାଢ଼ିବା ପାଇଁ ଏବେ କରେଣ୍ଟଟା କାଟା ଯାଉଛି। ଏବେ କାଟିଲା ପରେ କ୍ରେନ୍ ଆସିବ, କ୍ରେନ୍ ଆସିକି ସେଇ ଟ୍ରକଟାକୁ କାଢ଼ିବ। ଏଠି ବାପୁନା ଭାଇ ସେ ଟ୍ରକ୍ କାଢ଼ିବାର ମ୍ୟାନେଜର।
ନାଇଁ, କରେଣ୍ଟ କମି କାଟା ହଉଛି କହ, ଗୋଟେ କଥା କହ।
ମୁଁ କହିଦେଲିଣି।
ବ୍ଲଗ ଅଧା ହେଇଗଲାଣି, ଖାଲି ଝିକୁଛି ନା ନାଇଁ ଦେଖିବା। ଏ ଗାଡ଼ି ଯୋଉ ଆପଣ ଦେଖେଇଲି, ସେଇଟା ଭାଇ କହୁଛନ୍ତି, ମାନେ ମୁଁ ପଚରା ପଚରି କଲୁ, ଭାଇ କହୁଛନ୍ତି ମାତ୍ର ଦେଢ଼ ମାସ ହେଇଛି ଗାଡ଼ିକି। ବାକି ଦେଖନ୍ତୁ, ଆପଣଙ୍କୁ ଯୋଉ ଦେଖିଲି ଜେସିବି ଆସିଲା, ସେଇଟା ସପୋର୍ଟ ପାଇଁ ଆସିଥିଲା। ପୁଣି ଥରେ ଭାଇ ଆଉଥରେ କ୍ରେନ୍ ଆସିବ, କ୍ରେନ୍ ଆସିଲା ପରେ ଗାଡ଼ି ଭିଡ଼ିବ। ତ ବାଲି ଫାଲି ପୁରା ଥିଲା ସବୁ ଲୋକ କାଲି ଆପଣଙ୍କୁ ଦେଖେଇଲି। ବାକି ଚାଲନ୍ତୁ, କ୍ରେନ୍ ଆସିଲେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଉଛି। କ'ଣ ଅନୁଜରେ ତାକୁ ଦେଖା, ତାକୁ ଦେଖା।
ବାଡ଼ି ଦେଇ।
ଏବେ ଗ୍ରେନ୍ ଆସୁଛି, ଆମେ ଯିବୁ, ଦେଖିବୁ ଆଉ ତମକୁ ଦେଖାଇବୁ।
ଚାଲ କୋର୍ଟକୁ।
ମୁଁ ଗାଡ଼ି ଚଲାଉଛି।
ଗାଇସ୍ ସାର୍, ଫାଇନାଲି ଆମ କ୍ରେନ୍ ଗାଡ଼ି ଆସିଲା ହାରି ଦୀର୍ଘ 7 ଘଣ୍ଟା ଜଗିଲା ପରେ, ନା କେତେ ଘଣ୍ଟା?
7 ଘଣ୍ଟା ହେଇଛି।
3 ଘଣ୍ଟାରେ 3 ଘଣ୍ଟା।
4 ଘଣ୍ଟା।
ହଁ, ହଉ, ଆସୁ ଆସୁ। ଆଉ ଏ ସାଇଡ୍ ଭାଇ ଦେଖ କେତେ ଲୋକ।
ଆମେ ଆଣିଲୁ।
ଗାଇସ୍ ସାର୍, ପ୍ରଥମେ କମେଣ୍ଟ କରନ୍ତୁ କି ଭାଇ, ଏ ଗାଡ଼ି ଝିକି ପାରିବ ନା ନାହିଁ? କଣ ଲାଗୁଛି ତୋତେ?
ହଁ, ମତେ ଲାଗୁଛି ତାକୁ ଡାଉଟ୍ ହଉଛି, ଶିଖିବାରେ।
ଏଇଟା ବେଶୀ ଭାରି ଅଛି, ସେ ରୋଡ ଆସ ଫାଟି ପୁରା ପୁରା ଅବସ୍ଥା। ଏଇଟା ରହିଲା ଭାଇ ଆମର ବଡ଼ ଗାଡ଼ି। ଗାଇସ୍ ସାର୍, ଜେସିବି ଆସିଲାଣି ଗାଇସ୍।
ଜେସିବି ପାଇଲାଣି।
ତାପରେ କାଢ କାଢ।
ତ ମତେ କଣ ଲାଗୁଛି ଜାଣିଛ? ଇଆଡ଼େ ଆଇବାରେ ଇଏ ଏଇଠି ପଛେ ପଛେ।
ଏ ଚାଲ ରେ, ଚାଲ ସାଡେ।
ଇଏଡା ପୁରା।
ଭାଇ, ଏ ମଣିଷ ହଉଛି ସେ ଡ୍ରାଇଭର।
ହାତ ହେଇଛି, ହଁ।
ବାପା ଉଠି ପଡ, କଣ ଉଠୁନ? ଭଲେଇ ନିଅ, ଭଲେଇ ନିଅ ବାପା, ସେତିକି ଅଛି, ଆଉ ଥରେ ପଡ଼ିଗଲେ ଅସୁବିଧା ନାଇଁ ଶୁଭ।
ହବନି ହତ ତ ଏବେ ପଳେଇଲେ ଭଲ।
ମୋ ବ୍ଲଗ ବନ୍ଦ ହେଇଯିବ ଯେ। ଆଉ ଗୋଟେ କ୍ରେନ୍ ଡାକ। ଏଇଟା କଣ ଯାଏ?
ଏରା
ଝିକିବା ପାଇଁ, ଝିକିବା ପାଇଁ।
ବେଲ୍ଟ ଯା।
ସାର୍, ଫାଇନାଲି ଆମର ଆସିଲା କ୍ରେନ୍ ସ୍କଟ୍ F1 କହ।
ଜାଣିଛ ଭଲ ରେ।
ବଢାନି। ହଁ।
ହେଲା।
ହଁ, କେରକେରା କହୁଛ ତ। ଭାଇ ଦେଖ, ବର୍ତ୍ତମାନ ଲାଗିଲା। କୋଉଠି ଲାଗିବ ଶୁଭ?
ଏଟା ମତେ ଲାଗୁଛି ତାର ସେଇଠି ଲାଗିବ।
ଗାଣ୍ଡି।
ହଁ।
ଡ୍ରାଇଭର ଭାଇ ଆଗରେ।
ଆମର ଗବୁ ଗବୁ ହଉ।
ତାକେ ଡ୍ରାଇଭର ଟ୍ରାକେ।
ତାଙ୍କେ ତିନି ଜଣ, ସେ ମାଲିକର ତିନିଟା ଇନକର ଅଛି।
ହଁ, ଟ୍ରକର ଡ୍ରାଇଭର, ଏଇ ଟ୍ରକ ଡ୍ରାଇଭର ଆଙ୍କେ ଏଇ ଲୋକଟା।
ଆଉ ଦିଟା ଡ୍ରାଇଭର ଆଙ୍କେ ଆଉ।
ତ ଭାଇ ଲଗା ହଉଛି, ଖଞ୍ଜା ହଉଛି ବର୍ତ୍ତମାନ। ଏଇଟା ଖଞ୍ଜିଲା ପରେ ଡାଇରେକ୍ଟ ଟ୍ରେନକୁ ଲଗା ଏଇଠିକି। ବାକି ଭାଇ ପିଲା ଲୋକ ଦେଖନ୍ତୁ କେତେ ଅଛନ୍ତି ଏଇ ସାଇଡ୍ ଦେଖ। ତ ଭାଇ ଛାତ ଉପରେ ରହିକିନି ଦେଖୁଛନ୍ତି ଟିଭି ସବୁ। ତ ଏଠି ଚାଲିଛି ଆମର, ଏ ସାଇଡ୍ ଗୋଟେ ଲଗା ହେଲା, ଏଇଠି ସେଇଟା ଲଗା ହଉଛି। ଦିଟା ଟେକିରେ ଏଠି ଭିଡ଼ା ହବ, ତାପରେ ଗାଡ଼ି ଟେକା ହେଇଯିବ। ଯେ ଟେକି ହବନି, ମୁଁ ଜାଣିଛି ଟେକି ହବନି। ଏକାନି ଗୋଟେ, ସେକେଣ୍ଡ ଗୋଟେ।
ଏପଟେ ସାଇଡ ରେ ପଛଆଡୁ ଯା, ଗାଡି ଟେକୁଛି ନରଦା।
ଉଠିଲା, ଉଠିଲା।
ଗାଡ଼ି କଣ ନା କଣ ହବରେ, ନହେଲେ ହବନି। ପାଣି ପଡୁଛି ରେ।
ପକେଇଥିଲା ସେ ଗାଡ଼ି ଟେକୁଛି ସିଆଡୁ।
ତ ଏବେ ଆମ ଭାଇ ଦେଖୁଛନ୍ତି ତ ଫାଇନାଲି ଗାଡ଼ି ଠିଆ ହେଇଗଲା।
ଗାଇ ସାର୍, ବାହାରି ପଡ଼ିଲା ଫାଇନାଲି। କିନ୍ତୁ ଭାଇ ସମାନ ଟାଇମ୍ରେ ଯୋଉ ଗାଡ଼ିଟା ଯୋଉ ଓଲଟିଲା, ଆମେ ଦେଖି ପାଇଲୁନି। ଏ ଆଡ଼େ ମାଡ଼। ହଁ।
ମୋ ଡାର୍ଲିଂ ସବୁ କିଛି।
ଭାଙ୍ଗିନି। ଆଉ ତା ବ୍ୟାକ୍ ସାଇଡ଼୍ ମୁଁ ଦେଖୁଛି ଆପଣ। ଏଇ ସାଇଡ଼୍ ତ ଚେପା ହେଇଯାଇଛି। ତମ ଟ୍ୟୁସନ୍ ଛାଡ଼ା ହେଇଗଲା ତମ ରୋଡ କଣ ବାହାରି ପଡ଼ିଲା ଫାଇନାଲି।
ଗାଡ଼ି କାଢା ହେଇଗଲା, ଦେଖୁଛ ନା ନାଇଁ?